ମଣିଷର ଆଉ ମୃତ୍ୟୁ ହେବନି, ସେ ଅମର ହେଇଯିବ। ଏକଥା ଶୁଣିଲେ ଖୁସି ତ ଲାଗିବ, ହେଲେ ଏଥିସହିତ ଏ ପ୍ରଶ୍ନ ବି ମନକୁ ଆସିବ କି ଏକଥା କ'ଣ ସମ୍ଭବ? କାରଣ ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। କେବଳ ଆମେ ପୁରାଣରେ ଯେଉଁ କାହାଣୀ ଶୁଣିଛେ ବା ଦେଖିଛେ, ସେଥିରୁ ଆମେ ଜାଣିଛେ କି କିଛି ବ୍ୟକ୍ତି ହିଁ ଅମର ଥିଲେ, ତା ବି ବହୁତ କମ୍। ସ୍ୱୟଂ ଭଗବାନ ବି ଯେତେବେଳେ ମଣିଷ ଅବତାର ନେଇଥିଲେ, ସେତେବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେଥିପାଇଁ ତ କଥାରେ ଅଛି କି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଏକଥା ପୁରାଣରେ ବି ସ୍ପଷ୍ଟ ହୋଇସାରିଛି। ହେଲେ ଏବେ ମୃତ୍ୟୁକୁ ମାତ୍ ଦେବା ପାଇଁ ଜାରି ରହିଛି ଗବେଷଣା। କିନ୍ତୁ ଏଭଳି ଏକ ସମୟରେ ଗୋଟିଏ କମ୍ପାନୀ ଦାବି କରିଛି କି ମଣିଷକୁ ଅମର ରଖିବାର ଔଷଧ ମିଳିସାରିଛି, ହେଲେ ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ଟଙ୍କା। ଡେଲି ଷ୍ଟାରର ଏକ ରିପୋର୍ଟ ଅନୁସାରେ ସ୍କଟସଡେଲ୍ ଏରିଜୋନା ସ୍ଥିତ ଫର୍ମ ଏଲକୋର କ୍ରାୟୋନିକ୍ସ ଦାବି କରିଛି କି ମଣିଷର ମୃତ୍ୟୁ ପରେ ତାର ଶରୀରକୁ ଏକ ସ୍ୱତନ୍ତ୍ର ଫ୍ରିଜ୍ରେ ରଖିବା ପରେ ପୁଣି ଥରେ ପୁନର୍ଜୀବିତ କରାଯାଇପାରିବ। ହେଲେ ଆପଣ ଭାବୁଥିବେ କି ଏହା କ'ଣ ସମ୍ଭବ ଯେ ମୃତଦେହକୁ ଫ୍ରିଜରରେ ରଖିଦେଲେ ଏହା ମଣିଷକୁ ଅମର କରିଦେବ? ହେଲେ ନାହିଁ, ସେମିତି ନୁହେଁ। ଏଥିପାଇଁ କିଛି ଚିକିତ୍ସା ଆପଣେଇବାକୁ ପଡ଼ିବ। ମୃତ ଶରୀରର ଓ ମସ୍ତିଷ୍କକୁ ତରଳ ନାଇଟ୍ରୋଜେନରେ ରଖି ପୁଣି ଥରେ ଜୀବନ୍ତ କରି ସୁସ୍ଥ କରିପାରିବାର ଉପାୟ ଖୋଜି ବାହାର କରିଛି ଏହି କମ୍ପାନୀ। ତେବେ ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ବହୁତ ପଇସା। $200 ଅର୍ଥାତ୍ 1,49,99,960 ଟଙ୍କା ଖର୍ଚ୍ଚ କରିବାକୁ ହେବ ମର ଶରୀରକୁ ସଂରକ୍ଷଣ କରି ରଖିବା ପାଇଁ। ସେହିପରି ବ୍ୟକ୍ତିର ମୃତ୍ୟୁ ପରେ ବାର୍ଷିକ $705 ଅର୍ଥାତ୍ 52,874 ଟଙ୍କା ଖର୍ଚ୍ଚ ହେବ। ସେହିପରି ନ୍ୟୁରୋ ରୋଗୀମାନଙ୍କ ପାଇଁ $80,000 ଅର୍ଥାତ୍ 59,99,960 ଟଙ୍କା ଖର୍ଚ୍ଚ ହେବ। ତେବେ କମ୍ପାନୀର ସିଇଓ କହିଛନ୍ତି କି ବହୁ ଲୋକ ଏତେ ପରିମାଣରେ ଟଙ୍କା ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରିପାରନ୍ତି, ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ଏହା ଫଳପ୍ରଦ ହେବ ଜାଣିବେ, ସେତେବେଳେ ସେମାନେ ଟଙ୍କା ଖର୍ଚ୍ଚ କରି ଅମର ହେବାକୁ ଆଗେଇ ଆସିବେ। କାରଣ ଅମର ହେବାକୁ କିଏ ବା ନ ଚାହେଁ? ସବୁ ମଣିଷର ଇଚ୍ଛା କି ସେ ଅମର ହେବ। ହେଲେ ଏହା କେବେ ବି ସମ୍ଭବ ନଥିଲା। ହେଲେ ବର୍ତ୍ତମାନ ସମୟରେ ଏହା ସମ୍ଭବ ବୋଲି ଦାବି କରିଛି ଏହି କମ୍ପାନୀ। ମଣିଷ ଯେତେ ଦିନ ଯାଏଁ ଜୀବିତ ରହିବାକୁ ଚାହିଁବ ବଞ୍ଚିପାରିବ, ହେଲେ ଏଥିପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଦେଖାଯାଉ କମ୍ପାନୀ ନିଜ ଦାବିକୁ କେତେ ଦୂର ପ୍ରମାଣ କରିପାରୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।